ଗୋରି କାଉ ଭାରି ଅଳସୁଆ, କାଳୁ କାଉ ବି ସେଇଆ। କାଳୁ ସବୁବେଳେ ଦାନା ଖୋଜିବାକୁ ଯାଏ ଆଉ ଯାହା କିଛି ମିଳେ ନିଜେ ଖାଇଦିଏ। ଗୋରି ପାଇଁ କିଛି ବି ନ ଆଣି ସେ ଖାଲି ଖାଲି ଘରକୁ ଫେରିଆସେ। ଆଉ ଗୋରିକୁ ତ ବହୁତ ଭୋକ କରୁଥାଏ। ଗୋରି ବସି ଭାବୁଥାଏ କାହାକୁ ଯାଇ ଖାଇବା ମାଗିବ ବୋଲି।
ମୁଁ ଜାଣିଛି ପରା, ଏ କାଳୁ ଦେଖିବ ଆଜି ନିଜେ ଖାଇଦେବେ, ଖାଲି ଖାଲି ଘରକୁ ପଳେଇ ଆସିବେ, ମୋ ପାଇଁ ଗୋଟେ ବି କିଛି ଆଣିବେନି। ମୁଁ ଯାଉଛି ଟିକିର ପୁଅକୁ ମାଗିବି କିଛି ଖାଇବାକୁ ଦବ।
ଗୋରି କାଉ ଟିକି ଚଢ଼େଇର କବାଟ ବାଡ଼ାଏ। ତା ଭିତରୁ ତା ପୁଅ କୁକୁ ବାହାରେ। ଗୋରି କାଉ ତାକୁ କ'ଣ ଖାଇବା ଅଛି ବୋଲି କୁହେ, ହେଲେ ତା ପୁଅ ତାକୁ ସିଧା ସିଧା କହିଦିଏ କି ଆଣ୍ଟି, ଘରେ କେବଳ ପାଣି ଅଛି।
ଯା ମ, ପାଣି କଣ ମୋ ଘରେ ନାହିଁ? କହିଲା କଣ ନା ପାଣି ଅଛି। ହୁଁ।
ଗୋରି ଆଉ ଟିକିର ପୁଅ କୁକୁ ଦୁଇ ଜଣ ଖାଇବା ବିଷୟରେ ଏମିତି କଥା ହେଉଥାନ୍ତି। ସେତିକିବେଳେ ଟିକି ଚଢ଼େଇ ଦୂରରୁ ବହୁତ ପୁରା ଝାଳ ନାଳ ହେଇ ଗୋଟେ ମିଠା ଜାମୁକୋଳି ଥଣ୍ଟରେ ଧରି ଆସି ସେଇଠି ପହଞ୍ଚେ। ଆଉ ମିଠା ଜାମୁକୋଳିକୁ ଦେଖି ଗୋରିର ତ ଭୋକ ଆହୁରି ବଢ଼ିଯାଏ।
ଟିକି, ଆଲୋ ଟିକି, ମତେ କଣ ଟିକେ ଖାଇବାକୁ ଦେ, ମିଠା ଜାମୁକୋଳିଟା ମୁଁ ଖାଇବି। ମତେ ଭାରି ଜୋର ଭୋକ ହଉଛି ବା। ତୋର ଦୟା ହବ, ତୋର ଧର୍ମ ହବ, ମତେ ଦେ। ନା ନା ଗୋରି, ତମର କଣ ହାତ ଗୋଡ ଭାଙ୍ଗି ଯାଇଛି ନା କଣ? ନା ତମେ କେମ୍ପା ଛୋଟା, ତମେ ଯାଉନ ନିଜେ ଦାନା ଖୋଜି ଆଣି ଖାଇବ। ମୋ ପୁଅ ତ ସକାଳୁ କିଛି ଖାଇନି, ସିଏ ଖାଇବ ନା ତମେ ଖାଇବ?
ଗୋରି କାଉ ଟିକି ଚଢ଼େଇକୁ ସେ ଜାମୁକୋଳି ମାଗେ, ହେଲେ ଟିକି ପୁରା ସିଧା ମୁହଁରେ ମନା କରିଦିଏ। ସିଏ ବହୁତ କଷ୍ଟରେ ଆଣିଛି ତା ପୁଅ ଖାଇବ ବୋଲି, ନା ଗୋରିକି ଦେବା ପାଇଁ। ଏମିତି କହି ଟିକି ଆଉ ତା ପୁଅ କୁକୁ ଦୁଇ ଜଣ ଗୋରିକୁ ବାହାରେ ଛାଡ଼ି ନିଜେ ଘର ଭିତରକୁ ଚାଲିଗଲେ। ଗୋରି କାଉ ସେଇଠି ବାହାରେ ରହି ବହୁତ ମନ ଦୁଃଖ କରେ ଆଉ କୁହେ, ଟିକିର ଭାରି ସାହସ, ମୋତେ ଏତେ କଥା କହୁଛି।
ଆଲୋ, ଏଇ ଟିକିର ଭାରି ସାହସ, କଣ ଟିକେ ଖାଇବା ମାଗିବାକୁ ଆଇଲି ବୋଲି ଏତେ କଥା କହୁଛି। ହଉ, ତତେ ମୁଁ ଦେଖିଦେବି, ଖାଲି କାଳୁ ଆସନ୍ତୁ, ରହ। ହୁଁ।
ଟିକି ଚଢ଼େଇ ଘର ଦୁଆର ମୁହଁରୁ ଫେରି ଗୋରି କାଉ ଯାଇ ଅଧ ବାଟରେ ଜଙ୍ଗଲରେ ବସିଥାଏ, ବହୁତ ଭୋକରେ ବସିଥାଏ। ସେତିକିବେଳେ ତାର ଗୋଟେ ସେଠ୍ ସହିତ ଦେଖା ହୁଏ।
ଆରେ କାଉ ଭଉଣୀ, ଟିକେ କହିବ ଭୁବନେଶ୍ୱରକୁ ଯିବାକୁ ବାଟ କୋଉଟା?
ଆରେ ଯାଉନୁ ସେ ବସ୍ ଷ୍ଟାଣ୍ଡରେ ପଚାରି। ମୁଁ କଣ ତତେ ବସ୍ ଡ୍ରାଇଭର ଭଳିଆ ଦେଖାଯାଉଛି, ମତେ ଆସି ପଚାରୁଛୁ?
ଭଉଣୀ, ତମେ କଣ ଆଜି ଗୋଟେ ଦିନ ମତେ କୋଉଠି ଗୋଟେ ରହିବାକୁ ଜାଗା ଦବ? ତା ବଦଳରେ ମୁଁ ତମକୁ କିଛି ଦାନା ଦେବି।
ଏ କଥା ଯେମିତି ଗୋରି ଶୁଣିଛି ଦାନା କଥା, ଆହା, ବିନା କିଛି କାମ କରିକି ଦାନା ମିଳିଯାଉଛି। ତାପରେ ସିଏ ତାକୁ ଡାକିକି ତା ଘରକୁ ନିଏ। କାଳୁ କାଉ ସେତେବେଳେ ବସାରେ ଶୋଇଥାଏ। ଗୋରି ତାକୁ ନେଇ କାଳୁ ବସା ଦିଏ।
କାଳୁ, ତମେ ସେ ବସାରୁ ଉଠି ଯାଅ ତ, ଏ ମିଟୁ ଶୁଆ ସେଠଜି ସେଠି ଶୋଇବେ।
ଆରେ ଗୋରି, ମୁଁ ମୋ ସେ ବସା ଦେବିନି। ତମ ଇଚ୍ଛା ଯଦି ଅଛି ତମେ ଦେଇଦିଅ। ହଁ।
ଆଉ କାଳୁକୁ ଗୋରି କାଉ କାଳୁକୁ ସବୁ କଥା ଖୋଲିକି କୁହେ କି ସେମାନେ ଯଦି ସେଠକୁ ଗୋଟେ ଦିନ ତାଙ୍କ ଘରେ ରହିବାକୁ ଦେବେ, ତାହେଲେ ସେଠ୍ ତାଙ୍କୁ ବଢ଼ିଆ ଦାନା ଖାଇବାକୁ ଦେବ। ଏକଥା ଯେମିତି କାଳୁ କାଉ ଶୁଣିଛି, ତାର ତ ପୁରା ଖୁସି। ସେ ନିଜେ ସାଙ୍ଗେ ସାଙ୍ଗେ ବସା ଛାଡ଼ିଦିଏ, ସେଠକୁ ଶୋଇବାକୁ ଦିଏ।
ସେଠଜି, ସେଠଜି, ଆପଣ ଶୁଅନ୍ତୁ, ଏଇଠି ଶୁଅନ୍ତୁ, କିଛି ଅସୁବିଧା ନାହିଁ।
ସେଠଜି, ମୁଁ ତମର ଶୋଇବା ବନ୍ଦୋବସ୍ତ କରିଦେଲି। ଏବେ ଦିଅ ଦାନା ମତେ ଦିଅ, ଯୋଉ କହିଥିଲ ଦେବା ପାଇଁ।
ତାପରେ ମିଟୁ ସେଠ୍ ଗୋରିକୁ ଦାନା ଦିଏ। ଗୋରି ତ ବହୁତ ଭୋକିଲା ଥିଲା ସକାଳଟାରୁ, ସେ ସବୁତକ ଦାନା ଚଟକିନା ଖାଇଦିଏ।
ହଉ ହଉ ସେଠଜି, ଏବେ ତମେ ଶୋଇପଡ଼, ଆଉ ଆମେ ବାହାରେ ତମକୁ ଜଗିଛୁ, ତମେ ଶୁଅ।
ହଁ, ଆଉ ମୋ ବ୍ୟାଗଟାକୁ ଟିକେ ଜଗିଥିବ। ମୁଁ ବହୁତ ଦୂର ବାଟ ଯାତ୍ରା କରୁଛି ତ, ସେଥିପାଇଁ ଦାନା ବହୁତ ମତେ ନେବାକୁ ପଡୁଛି। ଖାଇବା ନହେଲେ ମୁଁ କେମିତି ବଞ୍ଚିବି? ଟିକେ ଜଗିଥିବ ହେଲା। ମୁଁ ଶୋଇବି, ମୁଁ ଉଠିଲେ ଯିବି।
କାଳୁ ଆଉ ଗୋରି ସେଠକୁ ଘର ଭିତରେ ଶୁଆଇ ଦେଇ ଦୁଇ ଜଣ ଯାକ ଘର ଜଗିବା ବାହାନାରେ ଘର ବାହାରକୁ ଚାଲିଗଲେ। ସେଠ୍ ଶୋଇଲେ ଘର ଭିତରେ ଆଉ କାଳୁ ଗୋରି ବାହାରେ। ଦୁଇ ଜଣ ଯାଇ ଗୋଟେ ଗଛ ମୂଳରେ ବସିଥାନ୍ତି। ଗୋରି କାଳୁକୁ କୁହେ କି ଟିକି ଚଢ଼େଇ ତାକୁ କହିଥିଲା ତୋ ହାତ ଗୋଡ଼ କ'ଣ ଭାଙ୍ଗି ଯାଇଛି, ତୁ ଦାନା ଖୋଜିକି ଖାଉନୁ। ସେଇ ରାଗରେ ଗୋରି କାଳୁକୁ ସବୁ କଥା କୁହେ।
ଆରେ, ଏଇ ଟିକିର ଭାରି ସାହସ ହେଇଗଲାଣି ତ, ସିଏ ଏମିତି କଥା କହୁଛି। ରହ, କେତେ ସୁଖରେ ଅଛି ମୁଁ ଦେଖୁଛି। ତା ଘରେ ଆଜି ନିଆଁ ଲଗେଇଦେବି।
ହଁ ହଁ କାଳୁ, ତମେ ସେୟା କର, ସେ ଟିକି ଘରେ ଆଜି ନିଆଁ ଲଗେଇ ଦିଅ, ଦେଖିବା ସେ କେମିତି ସୁଖ ଶାନ୍ତିରେ ରହିବ।
ଗୋରି କଥାରେ କାଳୁ କାଉ ଯାଇ ଟିକି ଚଢ଼େଇର ଘର ଉପରେ ବସେ ଆଉ ଗୋଟେ ଡିଆସିଲି କାଠି ନେଇ ତା ଘର ଉପରେ ଲଗେଇକି ପକେଇ ଦିଏ। କିଛି ସମୟ ଭିତରେ ଟିକିର ଘର ତ ପୁରା ନିଆଁ ଲାଗିଯାଏ।
ମାମା, ଏମିତି ଲାଗୁଛି ଯେମିତି ଗରମଟା ଜୋରେ ବଢ଼ିଯାଇଛି, ଯେମିତି କୋଉଠି ନିଆଁ ଲାଗିଯାଇଛି ନା, ସେମିତି ଗରମ ହଉନି? ବହୁତ ଜୋରେ ଗରମ ବେଶୀ ହଉଛି।
କୁକୁ ବେଟା, ନିଆଁ ଲାଗିନି, ଆମ ଘରେ ନିଆଁ ଲାଗିଯାଇଛି। ଜଲ୍ଦି ଚାଲ କୁକୁ ବେଟା, ଜଲ୍ଦି ବାହାରକୁ ଆସ, ନହେଲେ ଆମେ ବି ମରିଯିବା।
ଦେଖୁ ଦେଖୁ ଟିକି ଚଢ଼େଇର ଘର ତ ପୁରା ଜଳି ପୋଡ଼ି ପାଉଁଶ ହେଇଗଲା। ଟିକି ପୁରା ବେସାହାରା ହେଇଗଲା ଆଉ ସେ ଗଛ ମୂଳକୁ ପଳେଇ ଆସିଲା। ଏ ପରିସ୍ଥିତି ତ କାଳୁ ଗୋରିଙ୍କୁ ଭଲ ଲାଗିଲା। ସେମାନେ ଆସି ତା କଟା ଘାରେ ଚୂନ ଲଗେଇଲେ।
କାଳୁ ଭାଇ, ମତେ ଗୋଟେ ଦିନ ତମ ଘରେ ରହିବାକୁ ଦିଅ। କଣ ହେଲା, ଆମ ଘରେ ରହିବୁ? ନା ନା, ଆମ ଘରେ ଜାଗା ନାହିଁ, ତୁ ଯା ଗଛ ତଳେ ରହ କି କୋଉଠି ରହ।
ଟିକି ଚଢ଼େଇ କାଳୁ ଗୋରି ଘରେ ରହିବା ପାଇଁ କୁହେ, ହେଲେ କାଳୁ ଆଉ ଗୋରି ପୁରା ମୁହଁରେ ମୁହଁରେ ମନା କରିଦିଅନ୍ତି। ଗୋରୀର ତ ରାଗ ଥିଲା, ଟିକି ତାକୁ ଇନସଲ୍ଟ କରିଥିଲା ବୋଲି। ସେଥିପାଇଁ ସେମାନେ ମୁହଁରେ ମୁହଁରେ ମନା କରିଦିଅନ୍ତି କି ଆମ ଘରେ ଆମେ କାହାକୁ ଜାଗା ଦେଇପାରିବୁନି, ଯା ତୁ ଗଛ ତଳେ ରହିବୁ ବୋଲି। ଟିକି ବି ତ ବେସାହାରା ହେଇଯାଇଥିଲା, ତା ସ୍ୱାମୀ ତ ମରିଯାଇଥିଲା, ସିଏ ଆଉ କ'ଣ କରିପାରିବ? ତା ପୁଅ କୁକୁକୁ ନେଇ ସିଏ ଗଛ ତଳକୁ ଚାଲିଗଲା।
ଚାଲ ଯା ଟିକି, କୋଉ ଗଛ ତଳେ ରହିକି ଜୀବନ କାଟିବୁ ଯା, ଆଉ କଣ ତୁ ଘର କରିପାରିବୁ?
ଟିକି ଚଢ଼େଇକୁ ଏମିତି କହି କାଳୁ ଗୋରୀ ନିଜ ଘରକୁ ଚାଲିଗଲେ। ଟିକି ଆଉ ତା ପୁଅ ଗଛ ମୂଳରେ ରହୁଥିଲେ। ସେମାନେ ଯେତେବେଳେ ତାଙ୍କ ଘରକୁ ଯାଇଛନ୍ତି, ସେଠଜୀର ଖାଇବା ବ୍ୟାଗ୍ ଦେଖିକି କାଳୁ ଆଉ ଗୋରୀର ତ ଲୋଭ ହେଲା। ସେମାନେ କହିଲେ, ସେଠଜୀ ତ ଶୋଇଛନ୍ତି, ସିଏ ତା ଭିତରେ ଆମେ ତା ଖାଇବାକୁ ଲୁଚେଇ ଦେବା। ସେ ଉଠିଲେ ଆମେ କହିବା ଆମେ ତ ଜାଣିନୁ, ଚୋର ନେଇଯାଇଛି ବୋଧେ। ଏମିତି ଦୁଇ ଜଣ କଥାବାର୍ତ୍ତା ହେଇ ସେଠଜୀର ସେ ଖାଇବା ଥଳିକୁ ନେଇ କାଳୁ କାଉ ତା ଘରର ଗୋଟେ ଆଟାଚ ଦାଢ଼ରେ ଲୁଚେଇ ଦିଏ। ତାପରେ କିଛି ସମୟରେ ମିଟୁ ଶୁଆ ଉଠେ।
ଓହୋ, ବଢ଼ିଆ ନିଦ। ଆରେ ଆରେ, ମୋ ଖାଇବା ବ୍ୟାଗଟା ଏଇଠି ଥିଲା, କ'ଣ ହେଲା? ନିଶ୍ଚିନ୍ତ ତମେ ନେଇଛ। ଆରେ ସେଠଜୀ, ଆମେ ବା ଏବେ ବାହାରୁ ଆସିଲୁ, ଆମେ ତମ ଖାଇବା କେତେବେଳେ ନେଲୁ? ଆମେ ଦେଖିନୁ। ଆରେ କାଳୁ ଗୋରୀ, ଏମିତି କେମିତି ହେଇପାରିବ? ମୁଁ ତ ତମ ଦୁଇ ଜଣଙ୍କୁ ଜଗେଇକି ଯାଇଥିଲି। ମୁଁ ଶୋଇଲି ଆଉ ତମ ବ୍ୟାଗଟାକୁ ଟିକେ ଜଗିଥାଅ ବୋଲି, ବ୍ୟାଗ କୁଆଡ଼େ ଚାଲିଗଲା?
ହଁ, ଆମେ ଜାଣିନୁ। ଆରେ, ତମକୁ ରହିବାକୁ ଦେଲୁ ବୋଲି ତମ ବ୍ୟାଗ ବି ଚୋରି କରୁଛୁ ଆମେ ନା କଣ?
ହେ ଭଗବାନ, ମୁଁ ଏବେ ଏତେ ବାଟ କେମିତି ଯିବି? ଆଉ ମୋ ପିଲା ଛୁଆଙ୍କ ପାଇଁ କ'ଣ ନେଇକି ଯିବି? କିଛି ତ ଦାନା ବଞ୍ଚିନି। ମୁଁ ଏବେ କ'ଣ କରିବି? ହେ ଭଗବାନ!
କାଳୁ, ଏ ମିଟୁ ଶୁଆ ଭାରି କଥା କହୁଛି, ଆମକୁ ଚୋର ବୋଲି କହୁଛି। ବାଡ଼ା ତାକୁ, ଧର କଷିକି ପିଟ ପିଟ ତାକୁ।
କାଳୁ ଆଉ ଗୋରୀ ଦୁଇ ଜଣ ମିଶିକି ମିଟୁ ଶୁଆ ସେଠକୁ ବହୁତ ପିଟିଲେ, ବହୁତ ମାରିଲେ। ଆଉ ମିଟୁ ଶୁଆ କାନ୍ଦି କାନ୍ଦି ସେଠୁ ଚାଲିଯିବା ବାଟରେ ଟିକି ଚଢ଼େଇକୁ ଦେଖିଲା ଆଉ ତାକୁ ସବୁ କଥା କହିଲା।
ଏଇ ଚଢ଼େଇ, ମୁଁ ଏବେ କ'ଣ କରିବି? ମୁଁ ଦୂରକୁ କେମିତି ବା ଯାଇପାରିବି? ଆଉ ସେଠି ମୋ ପିଲା ଛୁଆ ଅଛନ୍ତି, ମୁଁ ତାଙ୍କ ପାଇଁ କ'ଣ ନେବି?
ସେଠଜୀ, ତମେ ବ୍ୟସ୍ତ ହୁଅନି। ଆମେ ଚାଲ ମିଶିକି ବସା ତିଆରି କରିବା ଆଉ ସେଇଥିରେ ରହିବା। ତାପରେ ଧୀରେ ଧୀରେ ବନ୍ଦୋବସ୍ତ ହେଇଯିବ ଦାନାର। ତମେ ବ୍ୟସ୍ତ ହୁଅନି, ଚାଲ।
ଟିକି ଚଢ଼େଇ ଆଉ ମିଟୁ ଶୁଆ ଦୁଇ ଜଣ ମିଶିକି ନିଜ ବୁଦ୍ଧି ଖର୍ଚ୍ଚ କରି ଗୋଟେ ବସା ତିଆରି କଲେ। ଆଉ ଟିକି ଚଢ଼େଇ ଦାନା ଖୋଜିକି ଆଣି ମିଟୁ ଶୁଆକୁ ଦିଏ। ସେମାନେ ମିଶିକି ଖାଆନ୍ତି।
ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୁଁ ଖାଇବାକୁ ପାଉଛି, ଏଠି ବଞ୍ଚିଛି। ନହେଲେ ତ ସେ କାଳୁ ଗୋରୀ ମୋତେ ମାରି ଦେଇଥାନ୍ତେ। ମୋ ପାଖରେ ଗୋଟେ ବଢ଼ିଆ ବୁଦ୍ଧି ଅଛି। ଆମେ ଯଦି ସେୟାକୁ ଆପ୍ଲାଏ କରିବା, ତାହେଲେ ମୋର ଦାନା ବି ହେଇଯିବ ଆଉ ତମକୁ ବସା ବି, ତମ ଘର ବି ତିଆରି ହେଇଯିବ।
ହଁ ସେଠଜୀ, ତମକୁ ଯଦି କିଛି ଜଣା ଅଛି, ଚାଲ କରିବା।
ମିଟୁ ସେଠର କଥା ମାନି ଟିକି ଆଉ ମିଟୁ ଗୋଟେ ସୁନ୍ଦର ସବୁଜ ଘାସର ସ୍ୱୀମିଂ ପୁଲ ତିଆରି କଲେ। ଖରାଦିନ ହେଇଥିବାରୁ ସବୁ ଜଙ୍ଗଲର ଧନୀ ଧନୀ ଚଢ଼େଇମାନେ ସେ ସ୍ୱୀମିଂ ପୁଲରେ ଗାଧେଇବା ପାଇଁ ଆସିକି ଧାଡ଼ି ଲଗେଇଲେ। ଆଉ ଜଣକ ପରେ ଜଣେ ଜଙ୍ଗଲର ଅଧିକ ଚଢ଼େଇମାନେ ସେଠିକି ଆସିବାକୁ ଲାଗିଲେ।
ସ୍ୱିମିଂ ପୁଲରେ ଗାଧେଇବାକୁ ହେଲେ ତମକୁ ଆମକୁ 5ଟା ଲେଖା ଗହମ ଦାନା ଦେବାକୁ ପଡ଼ିବ।
ମିଟୁ ଶୁଆ କଥାରେ ତ ସବୁ ଚଢ଼େଇମାନେ ରାଜି ହେଲେ। ଆଉ ସମସ୍ତେ ଦାନା ଦେଇ ସ୍ୱୀମିଂ ପୁଲରେ ଧୀରେ ଧୀରେ ଗାଧେଇବାକୁ ଲାଗିଲେ। ଆଉ ମିଟୁ ଶୁଆର ଦାନା ବି ଠିକ୍ ହେଇଗଲା ଆଉ ଟିକି ଚଢ଼େଇର ଘର ପାଇଁ କିଛି ପଇସା ବି ହେଇଗଲା। ତାପରେ ସେମାନେ ଗୋଟେ ସୁନ୍ଦର ଛୋଟ ଘର କଲେ, ଯେଉଁଠିକି ଟିକି ଚଢ଼େଇ ରହିଲା। ଆଉ ବଳିଥିବା ଦାନାକୁ ଟିକି ଚଢ଼େଇ ମିଟୁ ଶୁଆକୁ ଦେଇଦିଏ, ତାର ପରିବାର ପାଇଁ ଆଉ ତା ପିଲା ଛୁଆଙ୍କ ପାଇଁ ନେଇକି ଯିବ ବୋଲି।
ସେଠଜୀ, ତମେ ଖାଇବାଟା ନେଇଯାଅ। ଏଥିରେ ବହୁତ ଭଲ ଦାନା ଅଛି, ତମ ପିଲା ଛୁଆଙ୍କ ପାଇଁ ବହୁତ ସାହାଯ୍ୟ ହବ।
ତାପରେ ମିଟୁ ସେଠ ସେଇ ଖାଇବା ବ୍ୟାଗକୁ ଧରିକି ତା ଘରକୁ ଖୁସି ଖୁସିରେ ଚାଲିଲା। କାଳୁ କାଉ ଆଉ ଗୋରୀ ଦୁଇ ଜଣ ଦାନା ନ ଖୋଜି ସେମିତି ବସାରେ ବସି ରହିଥାନ୍ତି। ଟିକି ଚଢ଼େଇର ସେ ସ୍ୱୀମିଂ ପୁଲରୁ ବହୁତ ଭଲ ଇନକମ୍ ହେଲା ଆଉ ସେ ମା ପୁଅ ବହୁତ ଖୁସିରେ ରହିଲେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରାଜୁ ଚଢ଼େଇ ଆଉ ବିଜୁ ଚଢ଼େଇର ଏକମାତ୍ର ଅଲିଅଳି ଭଉଣୀ ଥିଲା ମିକି। ବାପା ମା ମରିଯିବା ପରେ ରାଜୁ ଆଉ ବିଜୁ ଦୁଇ ଜଣ ବାହା ହେଇଯାଇଥିଲେ ଆଉ ମିକିକୁ ବହୁତ ସ୍ନେହରେ ବଡ଼ କରିଥିଲେ ସେ।
ଓ ଗଡ୍, ଏ ରାମ ବି କେତେ ପର୍ଯ୍ୟନ୍ତ ଡେରି କରୁଛନ୍ତି। ଆରେ, ଯିବାକୁ ଲେଟ୍ ହଉଛି। ସବୁବେଳେ ଲେଟ୍ରେ ସେ ଆସିବେ, ଯେତେବେଳେ ବି ୱେଟ୍ କରିଥାଅ।
ଆରେ ମିକି, ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ତମେ ଏତେ ଡେରି କରୁଛ କ'ଣ ଆସିବାକୁ? ମୁଁ କେତେବେଳଠୁ ଏଠି ୱେଟ୍ କରିଛି ତମକୁ।
ଆରେ ମିକି, ମୁଁ ଆଉ କ'ଣ କରିପାରିବି? ଦେଖୁଛ ତମ ବାପାଙ୍କର ଏଇ ପୁରୁଣା ଗାଡ଼ିଟା ଖରାପ ହେଇଗଲା। ମୁଁ ଆଉ କ'ଣ କରିବି? ଟିକେ ସଜାଡ଼ିକି ଆସିବାକୁ ଡେରି ହେଲା ଆଉ।
ଓ ନୋ, ତମେ ତମ ବାପାଙ୍କ ପୁରୁଣା ଗାଡ଼ିକି ଫୋପାଡ଼ି ଦିଅ। ତମ ବାପାଙ୍କୁ ଆଉ ଗୋଟେ ନୂଆ ଗାଡ଼ି କିଣିଦେବେ। ସେ ପୁରୁଣା ଗାଡ଼ିରେ ମୁଁ ଏତେ ବସି ପାରିବିନି।
ଆରେ ମିକି, ମୋ ବାପା ଏତେ ଟଙ୍କା ଖର୍ଚ୍ଚ କରି ମୋତେ ପାଠ ପଢ଼ଉଛନ୍ତି, ମୁଁ ପୁଣି ଆଉ ଗାଡ଼ି ମାଗିବି? ମୋ ବାପା ମୋତେ ମାରିଦେବେ ଜୀବନରୁ, ବୁଝିପାରିଲ ତ? ଆଉ ଡେରି କରନି, ଚାଲ ଚାଲ ଚାଲ, ପାର୍କ ଯିବା, ସାଢ଼େ ଡେରି ହେଇଯିବ। ଆସ, ଏଇ ପୁରୁଣା ଗାଡ଼ିରେ ମୁଁ ତମକୁ ବୁଲେଇ ନେଇଯିବି, କିଛି ଅସୁବିଧା ହବନି। ଆସ ମିକି, ଓ କମନ୍ ବେବି, ଆସ।
ତାପରେ ମିକି ଆଉ ରାମ ଦୁଇ ଜଣ ତାଙ୍କ ଗାଡ଼ିରେ ବସି ଚାଲିଲେ ଗୋଟେ ସୁନ୍ଦର ଫୁଲ ବଗିଚାକୁ। ସେଇ ପାର୍କରେ ତ କେବଳ ସୁନ୍ଦର ସୁନ୍ଦର ଫୁଲ ଥିଲା ଆଉ ସୁନ୍ଦର ସୁନ୍ଦର ପ୍ରଜାପତି ଥିଲେ। ସେମାନେ ସେଇଠି ବସି କିଛି ସମୟ କଥାବାର୍ତ୍ତା ହେଲେ।
ଆରେ ରାମ, ତମେ କେବଳ ଏଇ ପାର୍କ ହିଁ ଆଣିବା ଜାଣିଛ। ଆଉ ଟିକେ ସିନେମା ଦେଖିବାକୁ ନିଅ କି କୁଆଡ଼େ ବୁଲାବୁଲି କର, ଖାଲି ପାର୍କ। This is disgusting. ମତେ ବିଲକୁଲ ବି ଭଲ ଲାଗୁନି।